ଆରମ୍ଭ ହୋଇଛି ନିଖିଳ ଭାରତ 71ତମ ସମବାୟ ସପ୍ତାହ। ଏ ସପ୍ତାହ ସାରା ଭାରତବର୍ଷରେ ନଭେମ୍ବର 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ପାଳନ ହେଉଥିବା ବେଳେ ଓଡ଼ିଶା ଗଠନ ବିକାଶ କ୍ଷେତ୍ରରେ ସମବାୟର ଭୂମିକାକୁ ନେଇ ବୌଦ୍ଧ ଜିଲ୍ଲା ସମବାୟ କର୍ମଚାରୀ ସଂଘ ପକ୍ଷରୁ 71ତମ ନିଖିଳ ଭାରତ ସମବାୟ ସପ୍ତାହ ହରଭଙ୍ଗା ବ୍ଲକ ଚାରିଛକ ଅଂଶୁଳାଠାରେ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ସଚେତକ ସରୋଜ ପ୍ରଧାନ ଏବଂ ଅନ୍ୟତମ ଅତିଥି ଭାବରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲାପାଳ ସୁବ୍ରତ ପଣ୍ଡା, ବିସିସି ସଭାପତି ଅରୁଣ ପ୍ରଧାନ, ଏଆର୍ସିଏସ୍ ପାଣୁଚରଣ ସାହୁ, ବୌଦ୍ଧ ବିଆର୍ସିଏସ୍ ହାଡ଼ିବନ୍ଧୁ ମହାକୁଡ଼ ଯୋଗଦେଇ ଚାଷୀଙ୍କ ପାଇଁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ନିଜର ମତ ରଖିବା ସହ କୌଣସି ଚାଷୀ ସରକାରୀ ଯୋଜନାରୁ ବଞ୍ଚିତ ନ ହେବା ଭଳି କାର୍ଯ୍ୟ କରିବା ଏବଂ ସମିତି ଚାଷୀ ଭାଇଙ୍କ ପାଇଁ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ପ୍ରତ୍ୟେକ ସମବାୟ ସମିତିର ସମ୍ପାଦକମାନଙ୍କ କ୍ୟାଡର ବୃଦ୍ଧି ଜିଲ୍ଲା ସମବାୟ କର୍ମଚାରୀ ସଂଘ ପକ୍ଷରୁ ପୂର୍ବରୁ ଦାବି ହୋଇଥିବା ବେଳେ ସମ୍ପାଦକମାନଙ୍କ ଉକ୍ତ ସମସ୍ୟାକୁ ନେଇ ଓଡ଼ିଶା ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ମୁଖ୍ୟ ସଚେତକ ସଭାରେ ମତ ରଖିଥିଲେ। ଚାଷୀଙ୍କ ଧାନ କିଣାରେ ଟୋକନ, ଟାର୍ଗେଟ ଓ ଟ୍ରକ୍ ତିନୋଟିକୁ ଯଦି ସମସ୍ତ ପ୍ୟାକ୍ସ କର୍ମଚାରୀ ସମ୍ପାଦନ କରିବେ, ତେବେ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ସଫଳ ହେବ ବୋଲି ମୁଖ୍ୟ ସଚେତକ ମତ ରଖିଥିଲେ।
ନିଆରା ଢଙ୍ଗରେ ଆମର ବୌଦ୍ଧର ଯେଉଁ କର୍ମଚାରୀ ସଂଘ ତରଫରୁ ଆଜି ଗୋଟେ ଆୟୋଜନ କରିଥିଲେ ଏଠି ଅଂଶୁଳାଠାରେ ଗୋଟେ ସଭା, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଏହି ସମବାୟ ସପ୍ତାହ ଅବସରରେ ସମସ୍ତ କର୍ମଚାରୀ ଆଉ ଆମର ସମବାୟ ସଂସ୍ଥା ସହିତ ଜଡ଼ିତ ସମସ୍ତ ଚାଷୀ ତଥା ଅନୁଷ୍ଠାନକୁ ଆଜି ଆମେ ଧନ୍ୟବାଦ ଦେଉଛୁ ଯେ ଆମ ଜିଲ୍ଲା କେମିତି ଯେହେତୁ ଡବଲ ଇଞ୍ଜିନ୍ର ସରକାର ପ୍ରଥମ ଥର 3100 ଟଙ୍କା ଧାନ କୁଇଣ୍ଟାଲ ବଢ଼େଇଛନ୍ତି, କିନ୍ତୁ ଚାଷୀମାନେ ଠିକ୍ ହିସାବରେ ଧାନ ଦେବେ, ସମବାୟ ସଂସ୍ଥା ଯେମିତି ଆଗାମୀ ଦିନରେ କେମିତି ବହୁମୁଖୀ ହେଇକି ଲୋକଙ୍କର ଆସ୍ଥାଭାଜନ ହେବ, ସେଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ବିଭାଗ କରି ତିଆରି କରିଛନ୍ତି ଏବେ ନରେନ୍ଦ୍ର ମୋଦିଙ୍କର ସରକାର। ତେଣୁ ଆଗାମୀ ଦିନରେ ସେବା ସମବାୟ ସମିତି ଦ୍ୱାରା କେମିତି ବହୁତ ଜିଲ୍ଲାର ସମସ୍ତ ଜନସାଧାରଣ ଜଡ଼ିତ ହେବେ ଆଉ ଚାଷୀମାନଙ୍କର ମାନଦଣ୍ଡ ଯେଉଁମାନଙ୍କର ବିହନଠୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ଦିଆଯାଉଛି ସେବା ସମବାୟ ସମିତି ଦ୍ୱାରା, ତାହା କେମିତି ସ୍ୱଚ୍ଛ ହେବ ଏବଂ କର୍ମଚାରୀମାନଙ୍କର ଦରମା, ତାଙ୍କର କର୍ମଚାରୀମାନେ କେମିତି ସ୍ଥାୟୀ ହେବେ, ସେ ବିଷୟରେ ଆଲୋଚନା ହେଲା। ତାଙ୍କର ଦାବି ବି ଆମେ ଶୁଣିଲୁ ଏବଂ ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଛୁ ଯେ ସରକାରଙ୍କ ଦ୍ୱାରା ଆମେ ଯାହା ସମ୍ଭବ ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରିବୁ। ଆଗାମୀ ଦିନରେ କେମିତି ସେବା ସମବାୟ ସଂସ୍ଥା ଗୋଟେ ଅଗ୍ରଣୀ ସଂସ୍ଥା ହିସାବରେ ଆମ ଜିଲ୍ଲାରେ ରହିବ, ସେଥିପାଇଁ ଆଜି ଆମେ ତାଙ୍କୁ ପରାମର୍ଶ ଦେଲୁ।
ସମବାୟ କର୍ମଚାରୀମାନଙ୍କର ଯେଉଁ ସଂଘ ଅଛି, ସେଥିରେ ତାଙ୍କର ଯେଉଁ ସମବାୟ ସପ୍ତାହ ପାଳନ ହେଉଥିଲା ଏତେ ବର୍ଷରେ, ମୁଁ ଯଦିଓ ପଡ଼ୋଶୀ ଜିଲ୍ଲାର ବିଧାୟକ ହେଇଥିଲେ ମଧ୍ୟ ସେମାନେ ମୋତେ ଆଗ୍ରହ ସହିତ ଡାକିଥିଲେ ଏବଂ ମୁଁ ଏଠି ଆଜି ଯୋଗ ଦେଇଥିଲି। ଆଉ ଏଇ ଯେଉଁ ମିଟିଂରେ ବିଭିନ୍ନ ତାଙ୍କର ସମସ୍ୟା ଯେଉଁ ଅଛି, ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ତାଙ୍କର ଆମେ ବି ତାଙ୍କୁ କହିଥିଲୁ କି ଯେଉଁ ଯେପରିକି ଯେଉଁମାନେ ହିତାଧିକାରୀ ଅଛନ୍ତି କି ଯେଉଁମାନେ ତାଙ୍କ ସୋସାଇଟିରେ ଆମେ ଲ୍ୟାମ୍ପ ଅଣ୍ଡରରେ ଆସୁଛନ୍ତି କି ଯେଉଁ ତାଙ୍କର କାର୍ଯ୍ୟକ୍ରମ ହେଉଛି, ଧାନ ବିକ୍ରୟଠୁ ଆରମ୍ଭ କରି ଯେଉଁ ସାର ବିକ୍ରୟ କିମ୍ବା ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା, ସରକାରଙ୍କ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ସମ୍ପାଦିତ ହେଉଛି, ସେସବୁ କାର୍ଯ୍ୟକ୍ରମରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ବା ଚାଷୀମାନେ ଯେଉଁ ଅଛନ୍ତି, ସେମାନେ ଯେମିତି ବିନା କୌଣସି ଅସୁବିଧାର ସମ୍ମୁଖୀନ ନେଇ ତାଙ୍କର ଯେଉଁ ସୁବିଧାଟା ପାଇପାରିବେ କି ସାର କିଣିପାରିବେ କି ଧାନ ବିକ୍ରୟ କରିପାରିବେ, ସେସବୁ ଦିଗରେ ଧ୍ୟାନ ଦେବା ପାଇଁ ଆମେ ତାଙ୍କୁ ବି ଆଲୋଚନା କରୁଥିଲୁ।
ହରଭଙ୍ଗାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।